ନମସ୍କାର, ଜୟ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତିର ଏହି ପବିତ୍ର ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆସନ୍ତୁ ଜାଣିବା ମହାବିଷୁବ ସଂକ୍ରାନ୍ତିର ବିଶେଷତ୍ୱ କ'ଣ। ପ୍ରଥମେ ଜାଣିବା ସଂକ୍ରାନ୍ତି କ'ଣ। ଶାସ୍ତ୍ର ମତ ଅନୁସାରେ ସୂର୍ଯ୍ୟ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ ବା ସଂକ୍ରମଣ କରନ୍ତି, ସେଦିନକୁ ସଂକ୍ରାନ୍ତି କହନ୍ତି। ଆଉ ଯେଉଁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି, ସେଦିନକୁ ମହାବିଷୁବ ସଂକ୍ରାନ୍ତି ବୋଲି କହନ୍ତି। ଏହି ଦିନରେ ସୂର୍ଯ୍ୟ ମେଷ ରାଶିକୁ ଚଳନ କରି ବିଷୁବରେଖା ଉପରେ ଅବସ୍ଥାପନ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କହନ୍ତି। ଏହି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ, କାରଣ ମୃଦୁମଳୟ ଶାନ୍ତ ଋତୁରାଜ ବସନ୍ତ ଋତୁରୁ ପ୍ରଚଣ୍ଡ ରୌଦ୍ରତାପଯୁକ୍ତ ଗ୍ରୀଷ୍ମ ଋତୁ ବା ବୈଶାଖ ମାସ ଆଜି ଦିନଠୁ ଆରମ୍ଭ। ପ୍ରଚଣ୍ଡ ରୌଦ୍ରତାପ ଓ ଭୀଷଣ ଗରମରୁ ରକ୍ଷା ପାଇବା ପାଇଁ ଏହି ଦିନ ବେଲ, ଛତୁଆ ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନରେ ତିଆରି ପଣାକୁ ସୂର୍ଯ୍ୟ ଦେବତା ଏବଂ ଇଷ୍ଟ ଦେବଦେବୀଙ୍କୁ ଦାନ କରାଯାଏ। ଆଉ ଆଜି ଦିନର ଆଉ ଏକ ବୈଶିଷ୍ଟ୍ୟ ହେଉଛି ଆଜି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଅବସରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ନିଜକୁ ଶରଣାବିନ୍ଦ କରି ସମର୍ପଣ କରି ଓଡ଼ିଆବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆଜି ଦିନର ବିଶେଷ ବିଶେଷତ୍ୱ ହେଉଛି ହନୁମାନ ଜୟନ୍ତୀ। ଆଜି ଦିନରେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ, ଚାରି ଯୁଗର ପ୍ରତ୍ୟକ୍ଷ ଦେବତା ବଜରଙ୍ଗବାଲି ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅପାର କରୁଣା ଆପଣଙ୍କ ଉପରେ ବର୍ଷିଯାଉ। ତାଙ୍କର ଆଶୀର୍ବାଦ ଆପଣଙ୍କର ସଫଳତା ଏବଂ ଶାନ୍ତି, ସୁଖ ସବୁକିଛି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ମୋର ଏତିକି କାମନା। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।